ଆମେ ସାଧାରଣତଃ ବାଡ଼ିରେ ସଜନା ଶାଗ ଆମର ଥାଏ। ଆମେ ସଜନା ଶାଗକୁ ଭାଜନ୍ତି। ଆଜି ମୁଁ ଗୋଟେ ନୂଆ ପ୍ରକାର ସଜନା ଶାଗ ଭାଜୁଛି। ସଜନା ଶାଗ ପାଇଁ ସଜନା ଶାଗକୁ ମୁଁ ସଫା କରିକି କାଟିକି ଧୋଇକି ରଖିଛି। ତା ପାଇଁ ଆମେ ବୋଇତାଳୁ କଖାରୁର ଚୋପାକୁ ମୁଁ କାଟି ରଖିଛି। ଆମେ ବୋଇତି କଖାରୁ ଚୋପାକୁ ଫୋପାଡ଼ି ଦିଅନ୍ତି, ତାକୁ ଆମେ ନ ଫୋପାଡ଼ିକି କେମିତି ୟୁଜ୍ କରିପାରିବା ଆଉ ଭଲ ରେସିପି ତିଆରି କରିବା ସେଇଟା ଦେଖନ୍ତୁ। କଖାରୁର ଚୋପାକୁ ମୁଁ ଛୋଟ ଛୋଟ କରି କାଟି ରଖିଛି। କିଛି ପିଆଜ କାଟି ରଖିଛି, କିଛି ଶୁଖିଲା ଲଙ୍କା ନେଇଛି, କିଛି ଜିରା ନେଇଛି, ସ୍ୱାଦ ଅନୁସାରେ ପାଇଁ ଲୁଣ ବି ନେଇଛି। ବର୍ତ୍ତମାନ ଆମେ କ'ଣ କରିବା, ଏବେ ସୋରିଷ ତେଲ ଦେବା। ପ୍ରତ୍ୟେକ ଶାଗରେ ଆମେ ସୋରିଷ ତେଲ ଦେଲେ ସେଇଟା ଭଲ ଲାଗିଥାଏ। ଆମେ ଅଳ୍ପ ସୋରିଷ ତେଲ ନେବା। ଯେହେତୁ ଶାଗ ଆମେ ଭାଜୁଛନ୍ତି, ସେଠି ଆମେ ସୋରିଷ ତେଲ ହିଁ ନେବା। ସୋରିଷ ତେଲ ନେଲେ ଶାଗ ଭଲ ଲାଗେ। ଆମେ ତେଲ ଗରମ ହେଇଗଲେ ସେଠି କିଛି ଜିରା ପକାଇବା। ଜିରା ଭଲସେ ହେଇଗଲେ ଆମେ ସେଠି ପିଆଜ ଦେବା, ଶୁଖିଲା ଲଙ୍କା ଦେବା, ତାପରେ ତାକୁ ଅଳ୍ପ ଟିକେ ଭାଜି ନେବା। ସଜନା ଶାଗକୁ ବୋଇତାଳୁର ଚୋପା ପକେଇକି ଭାଜିଲେ ସେଇଟା ବହୁତ ସ୍ୱାଦିଷ୍ଟ ହୋଇଥାଏ ଆଉ ଭଲ ବି ଲାଗିଥାଏ ସମସ୍ତଙ୍କୁ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ରେସିପି ଭଲ ଲାଗିବ ମୋତେ ମୁଁ ଜାଣିପାରୁଛି, କାହିଁକି ନା ଆପଣଙ୍କୁ ସଜନା ଶାଗ ସମସ୍ତଙ୍କୁ ଭଲ ଲାଗେ। ସେଥିରେ ଆମେ ବୋଇତାଳୁ ଚୋପାକୁ ଏବେ ପକାଇଦେବା। ମୁଁ ତାକୁ ଧୋଇକି ପରିଷ୍କାର କରିକି ରଖିଛି, ଛୋଟ ଛୋଟ କରି କାଟି ସେଠି ଆମେ ପକାଇଦେବା। ତାକୁ ବି ଆମେ ଭାଜିବା। ସିମ୍ ପୁରା କରିକି ଗ୍ୟାସକୁ ଆମେ ଭାଜିବା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ କମେଣ୍ଟ କରିପାରିବେ। କମେଣ୍ଟ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ସେଟା ଟିକେ ଭାଜି ଆସିଲେ ଆମେ ଶାଗକୁ ପକାଇଦେବା। ସଜନା ଶାଗକୁ ଯେଉଁ କଟା ହେଇକି ରଖିଛନ୍ତି ତାକୁ ଆମେ ପକାଇଦେବା। କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ଶାଗରେ ବହୁତ କମ୍ ଲୁଣ ଦେବା। ତାପରେ ତାକୁ ଭାଜି ନେବା। ଆପଣଙ୍କ ବହୁତ କମ୍ ସମୟରେ ବି ଶାଗ ଭଜା ହେଇଯିବ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ବୋଇତାଳୁ ଚୋପାକୁ ନ ଫୋପାଡ଼ି ତାକୁ ରଖି ଆପଣ ଶାଗରେ, ସଜନା ଶାଗରେ ପକେଇକି ଥରେ ରୋଷେଇ କରନ୍ତୁ। ମୋତେ ଏଇ ରେସିପିଟି ବହୁତ ଭଲ ଲାଗେ। ମୁଁ ବି ଚାହୁଁଛି ଆପଣଙ୍କୁ ଏ ରେସିପି ବହୁତ ଭଲ ଲାଗିବ। ବହୁତ କମ୍ ସମୟ ଭିତରେ ହେଇଗଲା। ଦେଖିବା ଶାଗଟି ହେଇଗଲାଣି। ବହୁତ କମ୍ ସମୟ ଭିତରେ ଶାଗଟି ହେଇଗଲା। ଶାଗକୁ ଯେମିତି ଆମେ ମେଣ୍ଡା ମେଣ୍ଡା କରିବାନି, ତାକୁ ଆମେ ଗୋଟି ଗୋଟି କରିଦେବା। ଏଇଭଳି ଭାବରେ ଆମେ ଖଡ଼ିକାରେ ଚଲେଇଲେ ଗୋଟି ଗୋଟି ହେଇଯିବ। ମେଣ୍ଡା କରିଲେ ଲୁଣ ଭାଗ ରହିଯାଏ, ଲୁଣିଆ ଲାଗେ। ସେଥିପାଇଁ ଶାଗକୁ ଆମେ ପୁରା ଛେଡ଼େଇକି ଗୋଟା ଗୋଟା କରିବା। ଦେଖିବା ବର୍ତ୍ତମାନ ପାଇଁ ଆମର ଶାଗ ରେଡ଼ି ହେଇଯାଇଛି। ବାସ୍ନା ବି ଭଲ ଆସୁଛି।
ଆପଣଙ୍କର ସଜନା ଶାଗ ବୋଇତି କଖାରୁ ଚୋପା ଏବେ ରେଡ଼ି ହେଇଯାଇଛି।